ଆଜି ନବୀନ ନିବାସରେ ପହଞ୍ଚିଥିଲେ। ଗତ 24 ଘଣ୍ଟା ଭିତରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିବା ପ୍ରମିଳା ବିଷୋୟୀ ବେଶ ସାଧାରଣ ମଣିଷ, ହେଲେ ଗତକାଲି ବଦଳି ଯାଇଥିଲା ତାଙ୍କ ରାଜନୈତିକ ଭାଗ୍ୟ। ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ପାଇଲେ ପ୍ରମିଳା। ଆଉ ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବେଶ ସାଧାରଣ ମହିଳା ଭାବରେ ନବୀନ ନିବାସକୁ ପହଞ୍ଚିଥିଲେ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ହାତ ହଲାଇ ସମ୍ବୋଧିତ ବି କରିଥିଲେ। ଆଉ ବିଜେଡି ସୁପ୍ରିମୋଙ୍କୁ ଭେଟିବା ପରେ ମହିଳାଙ୍କ ବିକାଶ ଓ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରୟାସକୁ ନେଇ ମହିଳାଙ୍କ ଉନ୍ନତିର ନାରା ଦେଇଥିଲେ। ଆଉ ଗୀତରେ ଗୀତରେ କହିଥିଲେ ମହିଳାଙ୍କ କଥା।
ଆସ ନାନୀ ଆସ ଅପା, ସଂଘ ଗଢ଼ିବା ଲୋ ଅପା, ସଂଘ ଗଢ଼ିବା, ନାରୀ ନିର୍ଯାତନା ଅପା ଦୂରାଇ ଦେବା, ନବୀନ ବାବୁକୁ ଆମେ ଭୋଟ ଦେବା, ନବୀନ ବାବୁକୁ ଆମେ ଟେକ ରଖିବା।